ହାଏ, ହ୍ୟାଲୋ, ନମସ୍କାର। ମୁଁ ରବୀନ୍ଦ୍ର ନାୟକ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି ଦୀପାବଳି। ଦୀପାବଳିରେ ଗାଁରେ ଅଛି ଆଉ ଗାଁରେ ଦୀପାବଳି ଗୋଟେ ପର୍ବ ଥାଏ। ଗାଁରେ ବଡ଼ ବଡ଼ିଆ ଟେକାଯାଏ କାଉଁରିଆ କାଠିରେ। ଘରେ ପିଠାପଣା ବହୁତ ହୁଏ ଆଉ ପିଠାପଣା କରିକି ସନ୍ଧ୍ୟାବେଳେ ବଡ଼ ବଡ଼ିଆ ଟେକାଯାଏ। ଚାଲନ୍ତୁ ଦେଖିବା କେମିତି କ'ଣ ପିଠାପଣା କରାହେଉଛି। ଗାଁର ପର୍ବ ନୀତି ନିୟମ, ସମସ୍ତେ ବି ଖୁସିବାସି ଥାଆନ୍ତି, ସମସ୍ତେ ମନ ଲଗେଇକି କାମ କରନ୍ତି। ଆଉ ସବୁ ଜିନିଷ ଦେଖିବା। ଘରେ ଲିଚୁ ଲାଇଟ୍ ଲାଗେ, ଦୀପ ବି ଲାଗେ, ଆଉ ସବୁ ଜିନିଷ ଦେଖିବା। ଆଉ ଚାଲନ୍ତୁ ଯିବା ଦେଖିବା। ଦେଖିବା ପୂର୍ବରୁ ଗୋଟେ କଥା କହିବି। ଆପଣ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ଦେବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ ଯିବା ଦେଖିବା।
ପିଠା ପର୍ବ କରିକି ଖାଇଲା ବଳକୁ।
ଏବେ କାକେରା ହେଉଛି ଆଉ କାମ ଚାଲିଛି। ଆଉ କ'ଣ ହବ କି?
ଆଉ ବରା ହବ।
ବରା ହବ।
ଖାଉ ଗଲୁ ଯୋଉ ଆଣିଥିଲି, ଖାଉ ଗଲୁ ଯୋଉ ଦେଇଥିଲା ଖାଇଲୁ।
ରାତିରେ ବଡ଼ ବଡ଼ିଆ ଟେକା ହବ ଯୋଉ।
ହଁ।
ଯା।
ହଁ, ବୁଢ଼ୀ ଛେତରା କରିସାରିଲାଣି ତାକୁ।
ଗଲା ଗଲା, ସେ ଯୋଉଟା ଦେଖିଲେ ଜିଦ୍ଦି କରୁଛି ପୁରା ସେ।
ଆଉ ତୁ କଣ କରୁଛୁ?
ଆମେ ଗାଇସ୍, ଆମେ
ସମସ୍ତଙ୍କ ଘର ବୁଲିକି ଆପଣମାନଙ୍କୁ ଦେଖେଇଲି ଭିଡ଼ିଓ। ଯିଏ ଯେମିତି ପାରିଛନ୍ତି ସବୁ ସଜବାଜ କରିଛନ୍ତି ବଡ଼ ବଡ଼ିଆ ପାଇଁ। ଆଉ ଆଜି ବଡ଼ ବଡ଼ିଆ ପୂର୍ବପୁରୁଷମାନଙ୍କୁ ଡକାଯାଏ ଆଉ ତାଙ୍କୁ ପୂଜାବିଧି କରିକି ବଡ଼ ବଡ଼ିଆ ଟେକି ତାଙ୍କୁ ପିଠାପଣା ଦେଇକି ପୂଜା କରିକି ତାଙ୍କୁ ଛଡ଼ାଯାଏ। ଦେଖନ୍ତୁ, ଭାଉଜ ଆମର ବି ଝୋଟି ଆଙ୍କିବାରେ ଲାଗିଯାଇଛନ୍ତି। ଟିକେ ବିଳମ୍ବ ହେଲାଣି, ସେଥିପାଇଁ ସେ ଦୁଆରଟିକୁ ଲିପାପୋଛା କରି ଆଉ ଝୋଟି ଆଙ୍କିବାରେ ଲାଗିଛନ୍ତି। ଝୋଟି ଆଙ୍କି ସାରିଲା ପରେ ଆଗକୁ ଆହୁରି କାମ ଅଛି, ଆପଣଙ୍କୁ ଦେଖେଇବି। ଇଏ ହେଉଛନ୍ତି ଠାକୁର ଘର, ଏଠି ସବୁ ଠାକୁର ଅଛନ୍ତି। ଯାଇଥିଲା, ଆଉ ଗୋଟେ ବର୍ତ୍ତମାନ ଛଡ଼ା ହେଉଛି। ମନା କରାହେଇଛି, ସେଥିପାଇଁ ଛଡ଼ା ହେଉଛି। ଛାଡ଼ିବା ପାଇଁ ପ୍ରସ୍ତୁତ। ଉଠିଲା, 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 ଚାଲିଲା, ଚାଲିଲା, ଚାଲିଲା। ଏଇଟା ସେକେଣ୍ଡ। ଦୀପାବଳିରେ ଏତେ ଖୁସି ଲାଗୁଛି ଆଜି। ବର୍ତ୍ତମାନ ସବୁ ବୁଲି ବୁଲି ବଡ଼ ବଡ଼ ଟେକୁଛନ୍ତି। ବର୍ତ୍ତମାନ ଆମର ଏଇ ଜାଗାରେ ଟେକା ହେବ।